ଜଣେ ଚାଷୀ ବର୍ଷ ସାରା ପରିଶ୍ରମ କରିବା ପରେ ଫସଲ ଅମଳ କରିଥାଏ, କିନ୍ତୁ ଫସଲ ପାଚିବା ପୂର୍ବରୁ ଏହି ଜଙ୍ଗଲୀ ବାରହାଙ୍କ ଉପଦ୍ରବକୁ ନେଇ ଚାଷୀ ସାରା ରାତି ଉଜାଗର ରହିଥାନ୍ତି ଓ ବିଭିନ୍ନ ଉପାୟ ଅବଲମ୍ବନ କରି ବାରହାକୁ ଘୋଡ଼ାଇବା ସହ ନିଜ ଫସଲକୁ ରକ୍ଷା କରିଥାନ୍ତି।
ରାତି ପାଖାପାଖି 12ଟା, ଠେଙ୍ଗା ବାଡ଼ି ବାଣ ବାଜା ଧରି ବାହାରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଏପରି ସଜବାଜ ନିଜ ଫସଲକୁ ଜଗିବା ପାଇଁ, ବାରାହା କବଳରୁ ଫସଲକୁ ରକ୍ଷା କରିବା ପାଇଁ ରାତି ରାତି ଉଜାଗର ରହୁଛନ୍ତି ଚାଷୀ। ବାରାହାକୁ ଘଉଡ଼ାଇବା ପାଇଁ ବାଣ ଫୁଟାଉଛନ୍ତି, ଟିଣ ଡବା ପିଟୁଛନ୍ତି, ବଡ଼ ପାଟିରେ ହୋ ହାଲ୍ଲା ମଧ୍ୟ କରୁଛନ୍ତି। ଏପରିକି ଜମି ଭିତରେ ଦୀପ ମଧ୍ୟ ଜାଳୁଛନ୍ତି ଗ୍ରାମବାସୀ।
ଇଆଡ଼େ ଦିନାକ ମୂଲ କଷ୍ଟ ପଡ଼ିକିରି ପଡ଼ିଥାଉଛୁ, ଆଉ ଥରେ ବେଳ ଉଠିଲେ ନାମ୍ପ ଡାବା ବାଣ ଧରିକିରି ଆମେ ବୁଲୁଛୁ ବିଲ ବିଲ ହୁଡ଼ା ହୁଡ଼ା ହେଇକିରି ବାରିଆ ଉପରଦଶ କରିବାରୁ, ଆଉ ତାହିଁରେ ଆମର ଯାହା ଫସଲ ହେଇଥାଉଛି ନଷ୍ଟ କରିଦଉଛି, ବୁଝିଲେ ନା? ତାହିଁରେ ହେଲେ ଆମେ 5 ପଇସା ପାଇପାରୁନୁ।
ଆଜ୍ଞା, ଦିନ ଯାକ ତ ଯାହା କିଛି କଷ୍ଟ ଗାଈକି ଗୋରୁ ଥିବ, ଚାଷୀ ଲୋକ ଘାସୁଟି ପାଉଟି କରୁଥିବେ, ଖାଇକିରି ପୁଣି ସନ୍ଧ୍ୟାବେଳେ ଆଇଲେ ବାପା ପୁଅ ଆଇଲା ତ ବାପା ଖାଇକିରି ସନ୍ଧ୍ୟା ରାତ୍ର ଗୋଟେ ଲାଇଟ୍ଟି, ଗୋଟେ ଡାବାଟି, ଗୋଟେ ହାରକିନଟି, ବାଣ ପୁଞ୍ଜେ ଧରିକିରି ବିଲ ହୁଡ଼ା ହୁଡ଼ା ବୁଲିବାର ଅଛି। ଆଉ ଦିନରେ ରାତର ନିଦ ନାହିଁ, ଦିନରେ ଭୋକ ନାହିଁ, ଏ ଅବସ୍ଥା ଆଜ୍ଞା।
ଗଞ୍ଜାମ ଜିଲ୍ଲାରେ ପାଖାପାଖି 5ଟି ବ୍ଲକରେ ବାରାହା ଉପଦ୍ରବ ଏବେ ଦେଖିବାକୁ ମିଳୁଛି। ଶହ ଶହ ଏକର ଜମିର ଫସଲ ନଷ୍ଟ କରିସାରିଲେଣି ବାରାହା ପଲ। ବନ ବିଭାଗ ପଦକ୍ଷେପ ନେଉନଥିବାରୁ ନିଜ ଫସଲର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ। ସେପଟେ ବନ ବିଭାଗ ଯେଉଁ କ୍ଷତିପୂରଣ ଦେଉଛି ତାହା ସମୁଦ୍ରକୁ ଶଙ୍ଖେ। ଏଥିରେ ଚାଷୀ ତାର ପାରିଶ୍ରମିକ ମଧ୍ୟ ପାଇପାରୁନଥିବା ଅଭିଯୋଗ ହେଉଛି। 2 ବର୍ଷ ତଳେ ବାରହା ମାରିବା ପାଇଁ ଚିଠି ଲେଖାଯାଇଥିବା ବେଳେ ଜଙ୍ଗଲ ବିଭାଗ ଏନେଇ ନୀରବଦ୍ରଷ୍ଟା ପାଲଟିଛି।
ବନ୍ୟା ଆସିଥିଲା, ସେଥିରେ ଗଲା। ଏ ଯୋଉ ବାରହା ଉପଦ୍ରବ କରୁଛନ୍ତି, ଆମେ ରାତିରେ ଘଡ଼ିଏ ମଧ୍ୟ ଶୋଇପାରୁନୁ, ବୁଝିଲେ? ହେଲେ ଦିନ ଯାକ ଖଟି ଖଟି ଆସିଥିବୁ, ଇଆଡ଼େ ବାରହା ଜଗିବାକୁ ବିଲକୁ ଯିବୁ, କଣ କରିବୁ? ଆଉ କିଛି ଆମର ମୂଲ୍ୟ ଆଗେ ମିଳୁନି। ଡାବା, ଲାମ୍ପ, ଏ ଟାୟାର ଜାଳିକିରି ହୁଡା ହୁଡା ବୁଲୁଛୁ, ବିଲ ବିଲ ବୁଲୁଛୁ, ଆଉ ବାଣ ଫୁଟଉଛୁ, ଜଗୁଛୁ, ଆଉ କଣ କରିବୁ ଆଜ୍ଞା?
ଜମିରେ ବାରହା ଉପଦ୍ରବ ପରେ ଯେଉଁ କ୍ଷତିପୂରଣ ମିଳୁଛି ସମୁଦ୍ରକୁ ଶଙ୍ଖେ। ଚାଷୀ ତାର ପାରିଶ୍ରମିକ ପାଇପାରୁନଥିବା ବେଳେ ବନ ବିଭାଗ ଜଙ୍ଗଲ ବିଭାଗକୁ ଗଞ୍ଜାମ ଜିଲ୍ଲାର 3000 ବାରହାକୁ ମାରିବା ପାଇଁ ଚିଠି ଲେଖିଛନ୍ତି, କିନ୍ତୁ କୌଣସି ଉତ୍ତର ମିଳୁନାହିଁ। ଯାହାଫଳରେ କି ଚାଷୀ ଓ ବନ ବିଭାଗ ଉଭୟ ରହିଛନ୍ତି ଚିନ୍ତାରେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।